ସୁପ୍ରଭାତ ପିଲାମାନେ। ପୂର୍ବ କ୍ଲାସରେ ଆମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ଆଲୋଚନା କରିଥିଲେ ଏବଂ ଏହି କବିତାର କବି ହେଉଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ଆମେ କବିତାଟିକୁ ଆବୃତ୍ତି କରିଥିଲେ, ତାର ପ୍ରଥମ ପଦଟିକୁ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ତାର ଦ୍ୱିତୀୟ ପଦରୁ ପାଠପଢ଼ା ଆରମ୍ଭ କରିବା। ତେଣୁ ଡେରି ନକରି ତୁମେମାନେ ନିଜ ବହିର 10 ପୃଷ୍ଠାରେ ଥିବା ଜନ୍ମଭୂମି କବିତାଟିକୁ ବାହାର କର। ଦେଖ, ଧ୍ୟାନ ଦେଇ ବହି ଦେଖ। ଦ୍ୱିତୀୟ ପଦରେ କବି କହୁଛନ୍ତି, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ତ କବି କହୁଛନ୍ତି, ଯେଉଁ ଦେଶରେ ଅର୍ଥାତ୍ ଯେଉଁ ଜନ୍ମଭୂମିରେ ମୋର କ'ଣ ନା ଅତି ମୋର ପ୍ରିୟ, ମୋ ପ୍ରିୟ ପରିବାର ଅଛି, ମୋର ଭାଇ ବନ୍ଧୁ, ବାପା ମା, ଦାଦା ଖୁଡ଼ି, ମଉସା ମାଉସୀ ସମସ୍ତେ ଏମାନଙ୍କୁ ନେଇ ଆମର ପରିବାର ଗଠିତ। ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛି, କ'ଣ ନା ପରିବାରରେ ମୋର ଦୟାମୟ ପିତା, ଯିଏକି ଦୟାର ସାଗର, ସମସ୍ତଙ୍କୁ ଦୟା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟିଥାନ୍ତି ପିତା। ପିତା ମାନେ ବାପା, ଜାଣିଛ ତୁମେ। ଦୟାମୟ ପିତା ପୁଣି ଜନନୀ ମୋର, ଜନନୀ ମାନେ ମା, ଆଗରୁ କହିଥିଲି ଜନନୀ। ଯେଉଁଠି ମୋର ବାପା ମା, ମୋର ଦୟାମୟ ବାପା, ସ୍ନେହମୟୀ ମା ମୋତେ କେତେ ଆଦର ସ୍ନେହ କରନ୍ତି, ସେମାନେ ଯେଉଁଠି ରହିଛନ୍ତି। ଆଉ କ'ଣ କହୁଛନ୍ତି ନା ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା, ପିତୁଳା ମାନେ ଦେଖ, ପିତୁଳା ମାନେ କଣ୍ଢେଇ, ଲେଖିଦିଅ ପିତୁଳା। ପିତୁଳା ଅର୍ଥ ସ୍ନେହର ପିତୁଳା, ଅର୍ଥାତ୍ ଆମେ ଛୋଟ ଛୋଟ କଣ୍ଢେଇ ଅତି କେତେ ସ୍ନେହର ସହିତ, ଗେଲର ସହିତ, ଆଦରର ସହିତ ଆମେ ଖେଳିଥାଉ ସେ କଣ୍ଢେଇ ଗୁଡ଼ିକୁ। ତ ସେୟାକୁ କହୁଛନ୍ତି ଯେ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ମୋର ପରିବାରରେ ମୋର ଯେଉଁ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନେ ସବୁ ଅତି ଆଦରର କଣ୍ଢେଇଟିଏ ଭଳି ମୋତେ ଲାଗନ୍ତି। ବୁଝିହେଲା? ତ ସକଳେ ମାନେ ସମସ୍ତେ, ଲେଖିଦିଅ ସକଳେ। ମୋ ପରିବାରର ମୋର ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ଅତି ସ୍ନେହର କଣ୍ଢେଇ ଭଳି। ଆଉ କ'ଣ କହୁଛନ୍ତି ନା ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ମୋର ଘରେ, ମୋ ପରିବାରରେ ଯେଉଁ ମୋର ସ୍ନେହର ଛୋଟ ଛୋଟ ଭାଇ ଭଉଣୀମାନେ ରହିଲେ, କଣ୍ଢେଇ ଭଳି ଭାଇ ଭଉଣୀମାନେ ରହିଲେ, ସେମାନେ ମୋ ପରିବାରର ଛୋଟ ଛୋଟ ଫୁଲ ଭଳିଆ ଫୁଟିକି ରହିଥାନ୍ତି, ଯେଉଁମାନଙ୍କୁ ଦେଖିଲେ ମୋ ମନ ଆନନ୍ଦରେ ପୁରି ଉଠେ, ଘରଟି ସବୁବେଳେ ହସ ଖୁସିରେ ଭରି ଯାଇଥାଏ। ଆଉ କ'ଣ କହୁଛନ୍ତି ନା ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ। ଯେଉଁ ଦେଶରେ ମୋର ଅତି ପ୍ରିୟ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ମିଳିମିଶି ଖେଳିଥାଏ, ସେମାନେ ମୋ ଖେଳ ସାଥୀ, ଖେଳ ବେଳର ସାଥୀ, ଯେଉଁଠି ସେମାନେ ଅଛନ୍ତି। ଆଉ କ'ଣ ନା ସାଜି ରହିଛନ୍ତି ଯେହ୍ନେ, ଯେହ୍ନେ ମାନେ ଯେପରି, ଯେହ୍ନେ ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ସେ ଯେଉଁ ମୋ ପ୍ରିୟର ବନ୍ଧୁମାନେ, ଯେଉଁମାନେ ମୋ ଖେଳବେଳର ସାଥୀ, ସେମାନେ ଯେଉଁ ଦେଶରେ ଅଛନ୍ତି, କିଭଳି ଅଛନ୍ତି ନା ନନ୍ଦନକାନନ ପରି। ନନ୍ଦନକାନନ ହେଉଛି ଗୋଟେ ସୁନ୍ଦର ସ୍ଥାନ, ସ୍ୱର୍ଗପୁରର ନନ୍ଦନକାନନ, ଯେଉଁଟାକି ଗୋଟେ ମନୋହର ସ୍ଥାନ, ଯେଉଁଠି କୁ ଗଲେ ମନ ଖୁସି ହେଇଯାଏ, ଆନନ୍ଦରେ ପୁରି ଉଠେ। ତ ସେଇଭଳି ସ୍ଥାନ ଏଇ ପୃଥିବୀ ପୃଷ୍ଠରେ ଯେତେବେଳେ ମୋର ଭାଇ ବନ୍ଧୁମାନେ ଅଛନ୍ତି, ମୋର ଖେଳର ସାଥୀମାନେ ଅଛନ୍ତି, ସେମାନେ ଯେତେବେଳେ ମୋ ପାଖାପାଖି ରୁହନ୍ତି, ଆମେ ଯେତେବେଳେ ଖେଳୁ, ତ ସେ ପରିବେଶଟି ଗୋଟେ ନନ୍ଦନକାନନ ସଦୃଶ ହେଇଯାଏ। ଆଉ କ'ଣ ହୁଏ ନା ସେହି ମୋର ଜନ୍ମଭୂମି ଜନନୀ ସମାନ। ସେଇ ହେଉଛି ସେ ସ୍ଥାନଟି କ'ଣ ମୋର ଜନ୍ମଭୂମି। କୋଉ ସ୍ଥାନଟି ନା ଯେଉଁ ସ୍ଥାନରେ ମୋର ଅତି ପ୍ରିୟ ପରିବାର ରହୁଛି, ମୋର ଦୟାମୟ ପିତା ରହୁଛନ୍ତି, ମୋର ସ୍ନେହମୟୀ ମା ରହୁଛନ୍ତି, ମୋର ସ୍ନେହର ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁମାନେ କି ମୋ ପରିବାରର ଫୁଟିଲା ଫୁଲ ସଦୃଶ, ଏବଂ ଯେଉଁ ସ୍ଥାନରେ ମୋ ପିଲାବେଳର ସାଥୀ, ମୋର ଅତି ପ୍ରିୟ ବନ୍ଧୁମାନେ ନନ୍ଦନକାନନ ସଦୃଶ ରହିଛନ୍ତି, ସେଇ ସ୍ଥାନ ଆଉ କେହି ନୁହେଁ, ସେ ହେଉଛି ମୋର ଅତି ପ୍ରିୟ ଜନ୍ମଭୂମି। ଧରା ତଳେ ଏ ପୃଥିବୀ ପୃଷ୍ଠରେ ତା ସଦୃଶ ବା ତାହା ସହିତ ସମାନ ସ୍ଥାନ ଏ ପୃଥିବୀରେ ଆଉ ନାହିଁ। ବୁଝିହେଲା? ତାପରେ ସରିଗଲା, ଲେଖିଦିଅ କଷ୍ଟ ଶବ୍ଦ, ବୁଝିପାରିଲ? ଏବେ ଯିବା ତୃତୀୟ ପଦ। ତୃତୀୟ ପଦରେ କ'ଣ କହୁଛନ୍ତି ନା, ଯେ ଦେଶରେ ଗିରି ନଦୀ କେତେ ଶୋଭା ଧରେ। ଯେଉଁ ଦେଶରେ ଗିରି, ଗିରି ମାନେ ପାହାଡ଼, ପର୍ବତ। ଲେଖ ଗିରି, ଗିରି ମାନେ ପାହାଡ଼, ପର୍ବତ। ହେଲା, ଦେଖିଥିବ ତୁମେ ବଡ଼ ବଡ଼ ପାହାଡ଼, ସେଗୁଡ଼ାକୁ ଗିରି କୁହାଯାଏ। ତ ଯେଉଁ ଦେଶରେ ଗିରି ମାନେ ପାହାଡ଼, ନଦୀ, ନଦୀ ମଧ୍ୟ ଅଛି, କେତେ ଶୋଭା ଧରେ। ଶୋଭା ମାନେ ସୌନ୍ଦର୍ଯ୍ୟ, ଶୋଭା ମାନେ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ କହିଲେ ଆମେ ସୁନ୍ଦର ଜିନିଷଟାକୁ ଜାଣିବା। ତ ଯେଉଁ ଦେଶର ପାହାଡ଼ ନଦୀ କେତେ ଶୋଭା ଧରେ, ପାହାଡ଼, ବଡ଼ ବଡ଼ ପାହାଡ଼ ବା ଦୂରରୁ ପାହାଡ଼କୁ ଦେଖିଲେ ଆମକୁ କେତେ ସୁନ୍ଦର ଲାଗେ, ନଦୀଟିଏ ଦେଖିଲେ ଆମକୁ କେତେ ଖୁସି ଲାଗେ। ତ ଯେଉଁ ଦେଶରେ ଏ ପାହାଡ଼ ନଦୀ ଭଳି ସୁନ୍ଦର ସୁନ୍ଦର ଜିନିଷ ଅଛନ୍ତି, ଆଉ କ'ଣ ନା ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଏ ଖଣି ଭିତରେ କ'ଣ ନା ମଣି ଲୁଚିକି ରହିଛି, ଶୋଭା ହେଉଛି ରହିଛି ଏଠି। ଖଣି ମଧ୍ୟରେ ବା ଖଣି ଭିତରେ ମଣି ରହିଛି ଏବଂ ମୁକୁତା ସାଗରେ, ମୁକୁତା ମାନେ ମୁକ୍ତା, ମୁକୁତା ମାନେ ମୁକ୍ତା। ଯେଉଁଠି ଖଣି ଭିତରେ ମଣି ରହିଛି ଏବଂ ଯେଉଁଠି ମୁକ୍ତ ସାଗର ଭିତରେ ମୁକ୍ତା ରହିଛି, ସେଇ ହେଉଛି ମୋର ପ୍ରିୟ ଜନ୍ମଭୂମି। ଆଉ କ'ଣ କହୁଛନ୍ତି ନା ଅସଂଖ୍ୟ ନକ୍ଷତ୍ର ଶୋଭା ଶୋଭେ ସୁନୀଳ ଆକାଶେ। ଯେଉଁ ଦେଶର ଉପରେ ଥିବା ସୁନୀଳ ଆକାଶ, ଆକାଶଟି ଦେଖିବାକୁ ସୁନ୍ଦର ଏବଂ ନୀଳ, ତେଣୁ ସୁନୀଳ। ଯେଉଁ ଦେଶର ସୁନୀଳ ଆକାଶରେ ଅସଂଖ୍ୟ ତାରା ଦେଖାଯାଆନ୍ତି, ନକ୍ଷତ୍ର ମାନେ ତାରା, ତାରା ଦେଖାଯାଏ। ଆଉ କ'ଣ ନା ନବ ଜଳଧର ସଙ୍ଗେ, ଜଳଧର, ନକ୍ଷତ୍ର ମାନେ ତାରା, ଲେଖିଦିଅ ନକ୍ଷତ୍ର, ନକ୍ଷତ୍ର ମାନେ ତାରା। ଆଉ କ'ଣ କହିଲା? ଜଳଧର, ଜଳଧର ମାନେ ମେଘ। ନକ୍ଷତ୍ର ମାନେ ତାରା, ଜଳଧର ମାନେ ମେଘ। ଯେଉଁଠି ନକ୍ଷତ୍ରରେ, ଯେଉଁଠି ସୁନୀଳ ଆକାଶରେ, ଯେଉଁ ଦେଶର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଅଛନ୍ତି ଏବଂ ଯେଉଁଠି ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଜଳଧର ମାନେ ଆକାଶରେ ମେଘ ଢାଙ୍କିଲେ କ'ଣ ହୁଏ ନା ସୌଦାମିନୀ ଭାସେ। ସୌଦାମିନୀ ମାନେ ବିଜୁଳି, ବିଜୁଳି ମଧ୍ୟ ମାରେ ସୌଦାମିନୀ। ସୌଦାମିନୀ ମାନେ ଯେଉଁ ଦେଶର ସୁନୀଳ ଆକାଶରେ ନକ୍ଷତ୍ର ଶୋଭା ପାଏ, ଜଳଧର ମାନେ ମେଘ ଶୋଭା ପାଏ, ସୌଦାମିନୀ ମାନେ ବିଜୁଳି ମଧ୍ୟ ଶୋଭା ପାଏ। ଆଉ କ'ଣ ନା ସେଇ ଦେଶ ହେଉଛି ମୋର ପ୍ରିୟ ଜନ୍ମଭୂମି। ଯେ ଦେଶ କାନନେ, ଯେଉଁ ଦେଶର କାନନରେ, କାନନେ ମାନେ କାନନରେ, ଜଙ୍ଗଲରେ, କାନନ ମାନେ ଜଙ୍ଗଲ, କାନନ ମାନେ ଜଙ୍ଗଲ। ଜଙ୍ଗଲରେ କ'ଣ ହୁଏ ନା କେତେ ତୋରା ଫୁଲ, ତୋରା ମାନେ ସୁନ୍ଦର ମନୋହର, ତୋରା ମନୋହର, କେତେ ତୋରା ଫୁଲ, କେତେ ସୁନ୍ଦର ସୁନ୍ଦର ମନୋହର ଫୁଲ ଶୋଭା ପାଏ। ଯୋଉ ଦେଶର ଜଙ୍ଗଲରେ କେତେ ସୁନ୍ଦର ସୁନ୍ଦର ଫୁଲ ଶୋଭା ପାଇଥାଏ। ଆଉ କ'ଣ ନା କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ବିହଙ୍ଗମ ମାନେ ପକ୍ଷୀ, ଲେଖିଦିଅ ବିହଙ୍ଗମ ମାନେ, ଦ୍ୱିତୀୟ ପଦର ଶବ୍ଦ ଲିଭେଇ ଦଉଛି, ବିହଙ୍ଗମ ମାନେ ପକ୍ଷୀ। ହେଲା, ଯେଉଁ ଦେଶର ଜଙ୍ଗଲରେ ସୁନ୍ଦର ସୁନ୍ଦର ଫୁଲ ଶୋଭା ପାଏ, ଆଉ କ'ଣ ନା ଯେଉଁ ଦେଶର ବିହଙ୍ଗମ କୂଳ, ବିହଙ୍ଗମ ମାନେ ପକ୍ଷୀମାନେ କ'ଣ କରନ୍ତି ନା କଳକଣ୍ଠରେ ଗୀତ ଗାଆନ୍ତି, କଳରବ କରନ୍ତି, ମିଳିମିଶିକି ଯେଉଁ ସ୍ୱର କରନ୍ତି ତାକୁ ଗୋଟେ ସୁନ୍ଦର ଗୀତ, ମଧୁର ସଙ୍ଗୀତ ଭଳି ଲାଗିଥାଏ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ସ୍ଥାନ ହେଉଛି ମୋର ଅତି ପ୍ରିୟ ଜନ୍ମଭୂମି। ଏ ଧରାପୃଷ୍ଠରେ ତା ଭଳି ସମାନ ସ୍ଥାନ ଆଉ କୌଣସିଟି ମଧ୍ୟ ନାହିଁ।
ବୁଝିହେଲା? ତୃତୀୟ ପଦରେ କ'ଣ କହିଲେ ନା, ଯେଉଁ ଦେଶରେ ଗିରି ବା ପାହାଡ଼, ନଦୀ ଭଳି ସୁନ୍ଦର ସୁନ୍ଦର ଜିନିଷ ରହିଛି, ଯେଉଁ ଦେଶରେ ଖଣି ଭିତରେ ମଣି ରହିଛି, ସାଗରରେ ମୁକ୍ତା ରହିଛି, ଯେଉଁ ଦେଶର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି, ଯେଉଁ ଦେଶର ଆକାଶରେ ମେଘ ଶୋଭା ପାଉଛି, ବିଜୁଳି ଶୋଭା ପାଉଛି, ଯେଉଁ ଦେଶର ଜଙ୍ଗଲରେ ସୁନ୍ଦର ସୁନ୍ଦର ଫୁଲମାନ ଶୋଭା ପାଉଛନ୍ତି ଏବଂ ଯେଉଁ ଦେଶର ବିହଙ୍ଗମ କୁଳ ବା ପକ୍ଷୀମାନେ କଳରବ କରି ସଙ୍ଗୀତ ମାନେ ଗୀତ ଭଳିଆ ସ୍ୱର ସୃଷ୍ଟି କରନ୍ତି, ସେଇ ସ୍ଥାନ କେହି ନୁହେଁ, ସେ ହେଉଛି ମୋର ଅତି ପ୍ରିୟ ଜନ୍ମଭୂମି। ଏ ଧରାପୃଷ୍ଠରେ ମୋର ଜନ୍ମଭୂମି ଭଳି ସ୍ଥାନ ଏ ଧରାପୃଷ୍ଠରେ ଆଉ କୌଣସି ଦେଖିବାକୁ ମିଳିବ ନାହିଁ। ବୁଝିହେଲା? ଏବେ ଯିବା ଆମେ ତୃତୀୟ ପଦ, ଚତୁର୍ଥ ପଦ, କ୍ଷମା, ଚତୁର୍ଥ ପଦ। ଚତୁର୍ଥ ପଦରେ କବି କହିଲେ, ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଯାହାର ଅନ୍ନ ମାନେ ଭାତ, ଯେଉଁ ଦେଶର ଅନ୍ନ ଖାଇ ମୋ ଶରୀର ଜୀବିତ ଅଛି, ବଞ୍ଚିଛି, ଅନ୍ନ ମାନେ ଭାତ। ଯେଉଁ ଦେଶ ଯାର ଅନ୍ନ ଜଳ ଖାଇ, ଯାହାର ଅନ୍ନ ଭାତ ଜଳ ଖାଇକି ମୋ ଶରୀରକୁ ଜୀବିତ ରଖିଛି, ବଞ୍ଚିଛି, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ନାଁରେ ଏ ପୃଥିବୀ ପୃଷ୍ଠରେ ମୁଁ ପରିଚିତ ହେଇଛି, ଜନ୍ମ ହେଇଛି ବୋଲି ଯେଉଁ ନାମକୁ ନେଇକି, ଯାହାର ଗୌରବ କେତେ ସୁଖର ଉଦୟ, ଯାହାର ଗୌରବରେ ମୋ ଦେଶ ଆଜି କୌଣସି ସ୍ଥାନରେ ଯଦି ଗୌରବାନ୍ୱିତ ଅନୁଭବ କରୁଛି, ତାହେଲେ ମୋର ସୁଖର ଉଦୟ, ମୋତେ ବହୁତ ଖୁସି ଲାଗୁଛି। ମୋ ଜନ୍ମଭୂମି ଆଜି ଯଦି କୌଣସି ବିଶ୍ୱ ଦରବାରରେ ପରିଚିତ ହେଉଛି, ତାହେଲେ ମୋତେ ଖୁସି ଲାଗୁଛି। ଆଉ କ'ଣ ନା, ଯାହାର ପତନ ପତନେ ହୁଏ ପତନ ନିଶ୍ଚୟ, ମୋ ଦେଶର ଯଦି କିଛି ଅସୁବିଧା ହେଉଛି, ତାହେଲେ ସେ ଅସୁବିଧାଟା ମଧ୍ୟ ମୋତେ ଭୋଗିବାକୁ ପଡୁଛି। ଆଉ କ'ଣ ନା, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଦୂର ଦେଶରେ ଥାଇ ଯାହାକୁ ମୁଁ ସ୍ମରଣ କଲେ ଘାଣ୍ଟି ହୁଏ ମନ ଧୁରେ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଯଦି ଦୂର ଦେଶରେ ଆଜି ଅଛି ଜନ୍ମଭୂମିକୁ ଛାଡ଼ି, ସେଠି ଯଦି ମୋର ଜନ୍ମଭୂମି କଥା ମୋର ମନେ ପଡ଼ୁଛି, ତାହେଲେ ମୋର ଆଖିରେ ଲୁହ ଆସିଯାଉଛି। ତ ଏଠି ସ୍ମରଣ ମାନେ ମନେ ପକାଇବା, ନୟନ ମାନେ ଆଖି। ଲେଖିଦିଅ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ସେଇ ଜନ୍ମଭୂମି ଲାଗି ମୁଁ କ'ଣ କରିପାରିବି? ମୋର ରକ୍ତ ବିନ୍ଦୁକୁ ମଧ୍ୟ ଦାନ କରିପାରିବି। ଯଦି ସେ ମୋ ଜନ୍ମଭୂମି ମୋତେ ଏତେ ଜିନିଷ ଦେଉଛି, ଏତେ ଖୁସି ଦେଉଛି, ତାହେଲେ ତା ଲାଗି କ'ଣ ମୋର ରକ୍ତ ଦେଇପାରିବିନି? ଦରକାର ପଡ଼ିଲେ ମୋ ଜନ୍ମଭୂମି ପାଇଁ ମୁଁ ଜୀବନ ଦେଇଦେବି। ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯିଏ ଏଭଳି କାମ ନ କରେ ସେ ହେଉଛି ଗୋଟେ କୃତଘ୍ନ। କୃତଘ୍ନ ମାନେ ଯିଏ ପରର ଉପକାରକୁ ମନେ ରଖେନି, କୃତଘ୍ନ। ପର ଉପକାରକୁ ଭୁଲି ଯାଉଥିବା ଲୋକ ହେଲା। ପରର ଉପକାରକୁ ଯିଏ ଭୁଲିଯାଏ ସେ ହେଉଛି କ'ଣ? କୃତଘ୍ନ। ଯଦି ତୁମକୁ ଏତେ ଉପକାର କରୁଛି ଜନ୍ମଭୂମି, ଯଦି ତୁମେ ତାର ଦରକାର ବେଳେ ନିଜର ରକ୍ତବିନ୍ଦୁଟିଏ ନ ଦେଇପାରିବ, ତାହେଲେ ତୁମେ ହେଉଛ ଗୋଟେ କୃତଘ୍ନ ମଣିଷ। ବୁଝିପାରିଲ? ଚତୁର୍ଥ ପଦରେ କ'ଣ କହିଲେ? ଚତୁର୍ଥ ପଦରେ କହିଲେ, ଯେଉଁ ଦେଶର ଅନ୍ନ ଜଳ ଖାଇ ମୁଁ ଶରୀର ଜୀବିତ କରିଛି, ଯେଉଁ ଦେଶର ମୁଁ ଧରା ତଳେ ପରିଚିତ ହେଉଛି, ଯେଉଁ ଦେଶରେ ଜନ୍ମ ହୋଇଛି ବୋଲି, ଯାହାର ସୁଖରେ ମୋର ସୁଖ, ଯାହାର ଦୁଃଖରେ ମୋର ଦୁଃଖ, ଏବଂ ଏଇ ଦେଶ ପାଇଁ ମୁଁ ମୋର ଜୀବନ ମଧ୍ୟ ଦେବାକୁ ପଛେଇବିନି। ଆଉ ଏତେ କିଛି ଉପକାର ପାଇବା ପରେ ଯଦି ମୋ ଜନ୍ମଭୂମି ପାଇଁ ମୁଁ ରକ୍ତବିନ୍ଦୁଟିଏ ନ ଦେଇପାରୁଛି, ତାହେଲେ ମୁଁ ଗୋଟେ କୃତଘ୍ନ ସହିତ ସମାନ ବୋଲି କବି କହୁଛନ୍ତି। ଏବେ ଯିବା ପଞ୍ଚମ ପଦ। ପଞ୍ଚମ ପଦରେ କହୁଛନ୍ତି, ଖୋଲି ଦେଖ ଇତିହାସ କେତେ ମହାବୀର। ଆଜି ଇତିହାସକୁ ଖୋଲି ଦେଖ, କେତେ କେତେ ମହାବୀରଙ୍କୁ ଜାଣିବ। ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ନିଜ ଦେଶର ମଙ୍ଗଳ ପାଇଁ ନିଜର ଶରୀରକୁ ଦେଇଛନ୍ତି, ନିଜର ଆତ୍ମାକୁ ମଧ୍ୟ ଦେଇ ଦେଇଛନ୍ତି, ନିଜ ଶରୀର ତ୍ୟାଗ କରିଛି, ଜୀବନ ଦେଇଛନ୍ତି। ମହାବୀରମାନେ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେମାନଙ୍କ ସହ ଲଢ଼େଇ କରି ମହାପୁରୁଷମାନେ ନିଜର ଜୀବନ ମଧ୍ୟ ଦେଇ ଦେଇଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ନିଜର ସୁଖ ଶାନ୍ତି ହସ ଖୁସି ପରିବାର ଭାଇ ବନ୍ଧୁ ପିଲା ଛୁଆ ସ୍ତ୍ରୀ ଏମାନ ସମସ୍ତଙ୍କ କଥା ଭୁଲି ଯାଇ ନିଜ ଦେଶର ମଙ୍ଗଳ ପାଇଁ କାମ କରିଥିଲେ। ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷାଝୁଲି, ଦ୍ୱାରେ ଦ୍ୱାରେ ଭିକ୍ଷାଝୁଲି ଧରି ବୁଲିଛନ୍ତି, ଲୋକମାନଙ୍କର ସେବା କରିଛନ୍ତି, ସେମାନଙ୍କ ଦୁଃଖକୁ ବୁଝିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ମୁଣ୍ଡ ଝାଳକୁ ଗୋଡ଼ରେ ମାରିଛନ୍ତି, ଅର୍ଥାତ୍ କଠିନ ପରିଶ୍ରମ କରିଛନ୍ତି। ଏତେ ପରିଶ୍ରମ କଲେ ଯେ ମୁଣ୍ଡର ଝାଳ ଆସି ଗୋଡ଼ରେ ପହଞ୍ଚି ଯାଇଛି। ଏଠି ମୁଣ୍ଡ ଝାଳ ଗୋଡ଼େ ମାରି ଅର୍ଥ କଠିନ ପରିଶ୍ରମ କରି ଲୋକଙ୍କ ମଙ୍ଗଳେ, ଲୋକଙ୍କ ମଙ୍ଗଳ ପାଇଁ ଏଭଳି କାମ କରିଛନ୍ତି ଯେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଏଭଳି କାମ କରିଛନ୍ତି, ଆଜି ସେମାନେ ମରିଯାଇଥିଲେ ବା ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ନାଁଟି ଆଜି ଅକ୍ଷୟ ଅକ୍ଷରରେ ଲେଖାଯାଇଛି, ଯେଉଁ ଅକ୍ଷର କି କେବେ ଲିଭିବ ନାହିଁ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ହେଲା, କାଳେ କାଳେ ଏ ଲୋକମୁଖ ତାଙ୍କର ନାଁକୁ ଘୋଷି ରହୁଥିବ। ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ଧନ୍ୟ ହେଉଛି ତାଙ୍କ ପିତାମାତା ଯିଏ ଏଭଳି ମହାପୁରୁଷମାନଙ୍କୁ ଜନ୍ମ ଦେଇଛନ୍ତି, ଏବଂ ଧନ୍ୟ ଏ ଜନ୍ମସ୍ଥାନ ଯେଉଁଠି ସେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ସେ ମଧ୍ୟ ଆଜି ଧନ୍ୟ ଏଭଳି କାର୍ଯ୍ୟ କରିଥିବା ଲୋକମାନଙ୍କ ପାଇଁ। ତାହେଲେ ପଞ୍ଚମ ପଦରେ ଆମର କଠିନ ଶବ୍ଦ ଆସିଛି ଅକ୍ଷୟ, ଯାହା କ୍ଷୟ ହୁଏ ନାହିଁ। ତାପରେ ଆଉ ଗୋଟେ ହେଲା ଲୋକମୁଖ। ଲୋକମୁଖ ମାନେ ଲୋକ ମୁହଁ, ହେଲା। ବୁଝିଲେ ତ? ପଞ୍ଚମ ପଦରେ କହିଲେ ଯେ ଆଜି ଆମେ ଯଦି ଇତିହାସକୁ ଦେଖିବା, ତାହେଲେ କେତେ କେତେ ମହାବୀରମାନେ ଏଇ ଜନ୍ମଭୂମି ଗ୍ରହଣ କରି ନିଜର ଦେଶ ପାଇଁ ନିଜର ଜୀବନକୁ ମଧ୍ୟ ଦେବାକୁ ପଛେଇ ନାହାନ୍ତି। ଏ ଦେଶର ଲୋକମାନଙ୍କର ମଙ୍ଗଳ କରିବା ପାଇଁ ସେ କଠିନ ପରିଶ୍ରମ କରିଛନ୍ତି, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଯାହାଫଳରେ କି ତାଙ୍କର ନାଁ ଗୁଡ଼ିକ ଆଜି ଅକ୍ଷୟ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ସାରା ପୃଥିବୀ, ସାରା ଦେଶ ତାଙ୍କୁ ଆଜି ମନେ ରଖିଛି। ସେଇ ମହାପୁରୁଷମାନଙ୍କୁ କବି ଶେଷ ପଦରେ କହୁଛନ୍ତି ଯେ ମହାପୁରୁଷମାନେ, ତୁମେ ହେଉଛ ଧନ୍ୟ, ତୁମର ପିତାମାତା ମାନେ ମଧ୍ୟ ଧନ୍ୟ ଯେ ତୁମକୁ ଏଭଳି ପୁଅକୁ ସେମାନେ ଜନ୍ମ ଦେଇଛନ୍ତି। ତୁମକୁ ଜନ୍ମ ଦେଇ ସେ ପିତାମାତା ଧନ୍ୟ, ଏ ଜନ୍ମଭୂମି ମଧ୍ୟ ତୁମକୁ ଜନ୍ମ ଦେଇଥିବାରୁ ଧନ୍ୟ। ବୁଝିପାରିଲ? ସରିଗଲା କବିତାଟି, ସରିଗଲା। ଆଜିର ଆଲୋଚନାରୁ କିଛି ପ୍ରଶ୍ନ କରିଦେବା। ଆଚ୍ଛା ପିଲାମାନେ ଦେଖ, ଇଏ ହେଉଛି ଆଜିର ଆଲୋଚନାର କିଛି ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ ଅଛି, ପରିବାରର ଫୁଟିଲା ଫୁଲମାନେ କିଏ? କିଏ ନା ସ୍ନେହର ଭାଇ ଭଉଣୀମାନେ। ବୁଝିଲ? ଉତ୍ତର ହବ ସ୍ନେହର ଭାଇ ଭଉଣୀ। ମୁକୁତା କେଉଁଠାରେ ମିଳିଥାଏ? ମୁକ୍ତା ସମୁଦ୍ରରେ ବା ସାଗରରେ। କିଏ ଏଠି କେଉଁଠାରେ? ସୁନୀଳ ଆକାଶରେ କ'ଣ ଶୋଭା ପାଏ? ସୁନୀଳ ଆକାଶରେ କ'ଣ ଶୋଭା ପାଏ? ମେଘ, ଯାହାକୁ ଆମେ କ'ଣ କହୁଥିଲେ? ଜଳଧର। ଜଳଧର ବା ମେଘ। ଆଉ କ'ଣ? ନକ୍ଷତ୍ର ଅଛି, ନକ୍ଷତ୍ର ଶୋଭା ପାଏ। ଲେଖିଦେବ ଉତ୍ତର ନକ୍ଷତ୍ର, ତାପରେ ଜଳଧର, ମେଘ। ତ ସୁନୀଳ ଆକାଶରେ କ'ଣ ଶୋଭା ପାଏ? ସୁନୀଳ ଆକାଶରେ ନକ୍ଷତ୍ର ଶୋଭା ପାଏ। କଳକଣ୍ଠରେ କିଏ ଗୀତ ଗାଏ? କଳକଣ୍ଠରେ ବିହଙ୍ଗମ କୂଳ ବା ପକ୍ଷୀମାନେ। ବିହଙ୍ଗମ କୂଳ ଲେଖିଦେବ ବା ପକ୍ଷୀମାନେ ଲେଖିପାର। କାହା ନାମରେ ଆମେ ଧରା ତଳେ ପରିଚିତ ହେଇଥାଉ? କାହା ନାଁରେ? ଆମ ଜନ୍ମଭୂମି ନାମରେ। ତ ଉତ୍ତର ଆସିବ ଜନ୍ମଭୂମିର ନାମରେ। କାହା ନାମରେ? ଯିଏ ଦେଶ ପାଇଁ ରକ୍ତବିନ୍ଦୁ ଦାନ କରେ ନାହିଁ, ସେ କାହା ସହିତ ସମାନ? କାହା ସହିତ? କୃତଘ୍ନ ସହିତ। ବୁଝିହେଲା? ଏଇ ଥିଲା ଆଜିର ଆଲୋଚନାର କିଛି ପ୍ରଶ୍ନ। ଆଉ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ତୁମେମାନେ ନିଜେ ପଢ଼ିବ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ବାହାର କରି ନିଜେ ନିଜେ ଉତ୍ତର କରିବାକୁ ଚେଷ୍ଟା କରିବ। ବୁଝିଗଲା ତ? ଆମର ଏଇଠି ବିଷୟଟି ସରିଯାଉଛି। ଆଶା କରୁଛି ତୁମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ। ପୁଣି ଦେଖାହବ ଆଗାମୀ କ୍ଲାସରେ ପୁଣି ଗୋଟେ ନୂଆ ବିଷୟକୁ ନେଇ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।